ତ ଚାଲ, ଏବେ ଗୋଟେ ଏନ୍ତା ଜାଗା ଯିମା ଯେନେ କୁହାଯାଏସି କି ମାଛି ଆଉ କାଉ ସେ ଜାଗାରେ ଦେଖବାରଟା ନାଇଁ ମିଲେ। ଆଉ ସେ ଜାଗା ହଉଛେ ଜଲ ମହାଦେବ ବସନ୍, ଯେନ୍ଟାକି ହରିଶଙ୍କରରୁ ଗୋଟେ ସାଇଡ଼୍ ରାସ୍ତା ଅଛେ, 4 କିଲୋମିଟର ଉପରକେ ଗଲେ କନ୍ଦରାଭଟା ଗାଁ ଅଛେ। ସେନେ ଝରଣା ପାଖେ ଜଲ ମହାଦେବ ରୂପେ ଶିବ ପୂଜା ପାଉଛନ୍। ଚଲ, ସେ ଜାଗାକେ ଯିମା। ତ ଏଟାର ଗୋଟେ କିମ୍ବଦନ୍ତୀ ଅଛେ ଜଲ ମହାଦେବ, ଯେନ୍ଟାକି ସତ୍ୟ ଯୁଗେ ଗୋହତ୍ୟା ଦୋଷରୁ ମୁକ୍ତି ପାଇବାର୍ ଲାଗି ଭଗବାନ ଶିବ ହରିଶଙ୍କର ଆସିକରି ଯେନ୍ ଯେନ୍ ଜାଗାରେ ଗାଧିଥିଲେ, ସେ ଜାଗାମାନକେ ତାଙ୍କର ଚିହ୍ନା ଭାବେ ଜଲ ମହାଦେବ ରହିଲେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ନେ ତିନିଟା ଜାଗାନେ ଜଲ ମହାଦେବ ଅଛି। ସେ ଭିତରୁ ଦୁଇଟା ନୃସିଂହନାଥ ପାଖେ ଭୋଜପୁର ଆଉ ଗାଈପଘା ସେନେ ଅଛେ, ଆଉ ଗୋଟେ ଯେନ୍ଟାକି ଇନ କନ୍ଦରାଭଟାନେ ଅଛେ ହରିଶଙ୍କରନେ। ଆଉ ଆକ୍ଚୁଆଲି ଆପଣ ଯେନ୍ ଜାଗାଟା ଦେଖୁଛନ୍ ନିହାତି ଜଲ ମହାଦେବ, ଆକ୍ଚୁଆଲି ଇଟା ଆକ୍ଚୁଆଲି ଜଲ ମହାଦେବର ଜାଗା ନୁହେଁ ସେ। ତ ଜଲ ମହାଦେବ ଗନ୍ଧମାର୍ଦ୍ଦନ ପୁରା ଉପରେ ଥିଲେ ବା ସେନେ ଅଛନ୍। ତ ସେନ୍କେ ସବୁଦିନ ଯିବାର୍ଟା, ଯାଇକରି ପୂଜା କରବାର୍ଟା ସମ୍ଭବ ନୁହେଁ ସେ। ତ ହେଥିର୍ ଲାଗି ଇନର୍ ଯେନ୍ ଗାଁବାସୀ ଅଛନ୍, ଯେନ୍ କନ୍ଧମାନେ, ତ ସେ ପୂଜା ସେ ଜାଗାରୁ ଆନିକରି ଜଲ ମହାଦେବ ଏଠାନେ ପୂଜା କରୁଛନ୍। ହେନ୍ତା ଏଠାନେ ଗୋଟେ ଯେନ୍ ଜଳପ୍ରପାତ ଅଛେ। ତ ଇନେ ଗୋଟେ କୁହାଯାଏସି, ଗୋଟେ ବାବା ଇନେ ଗୋଟେ ଲିଙ୍ଗ ସ୍ଥାପନ କଲେ, ତାଙ୍କ ସାଧନ କରୁଥିଲେ ଆଉ ସେ କୌଣସି କାରଣରୁ ମରିଗଲେ। ଆଉ ଏଠାନେ ମନ୍ଦିରଟେ ହେବାର୍ ଲାଗି ଅନଙ୍ଗ ଉଦୟ ସିଂହଦେବକେ ଗୋଟେ ସ୍ୱପ୍ନାଦେଶ ଦେଇଥିଲେ ଜଳ ମହାଦେବ। ଆଉ କିଛି ବର୍ଷ ଆଗରୁ ଏକା ଏଠାନେ ସେ ମନ୍ଦିରଟା ବନା ହେଇଛେ। ଏନେ ତ୍ରିଲିଙ୍ଗେଶ୍ୱର ବୋଲି ଯେନ୍ ମନ୍ଦିରଟା ଏନେ ସ୍ଥାପନ କରାଯାଇଛେ। ଏଇଟା ଛଡ଼ା ଏଠାନେ କନ୍ଧମାନଙ୍କ ଦ୍ୱାରା ଗୋଟେ ଭୈରବ ମନ୍ଦିର ବି ଅଛେ, ଯେନ୍ଠାନେ ଲୋକମାନେ ତାଙ୍କର ମାନସିକ ରଖସନ୍ ଆଉ ମାନସିକ ପୁରା ହେଲା ପରେ ଏଠାନେ ବଲି ଦେବାର ପ୍ରଥା ବି ଅଛି। ଆଉ ବିଶେଷ କରି ଏଇ ଜାଗାରେ ଶୀତଳ ଷଷ୍ଠୀ ନେ ଶିବ ବିବାହ ଆଉ ଶିବରାତ୍ରି, ମକର ସଂକ୍ରାନ୍ତି ଦିନ ବହୁତ ଲୋକ ଭିଡ଼ ହେସନ୍। ଆଉ ଯେନ୍ ଆପଣଙ୍କୁ ମୂଳରୁ କହିଥିଲି କି ମାଛି ଆଉ କାଉ ଦେଖା ନେଇଯାନ୍, ତ ଏଇ ଜଲ ମହାଦେବ ପାଖେ ମାଛି କିମ୍ବା କାଉ ଦେଖବାର୍ ଲାଗି ନାଇଁ ମିଲନ୍, ଯେନ୍ଟାକି ଗୋଟେ ଆଶ୍ଚର୍ଯ୍ୟର କଥା, ଯେନ୍ଟା ଗୋଟେ ରହସ୍ୟର କଥା। ହେଲେ ଇତାର କାରଣ ଇହାଦେ ତକ୍ ଜଣା ନାଇଁ ପଡ଼ବାର୍ ତାହେଲେ ଯେ କାଁ ହେଲା ଯେ ନାଇଁ ଦେଖନ୍ ବୋଲିକରି। ତ ଲୋକମାନଙ୍କର କେତେ ଅନୁମାନିକ ହେବାର୍ ହିସାବେ ଜଲ ମହାଦେବ ପାଖେ ଏ ଔଷଧୀୟ ଗଛ ଅଛେ, ବହୁତଟେ ଗଛ, ଔଷଧୀୟ ଗଛ, ସେଥିର୍ ଲାଗି ସେଟା ନାଇଁ ଦେଖାଯାନ୍ ବୋଲିକରି ଅନୁମାନିକ ହିସାବେ କୁହାଯାଏସି। ଆଉ ଯେତେ ବି ଏନ୍ତା ଜାଗା ଦେଖବାର୍ ଲାଗି ଆଉଛ, ଇଟା ଦେଖବାର୍ ଲାଗି ସିଓର ପାଇବେ, ଯେନ୍ଟାକି ଦେଖୁଥିବେ ପ୍ରଫୁଲ୍ଲ ଗୌରୀ, ତାମାନେ କପଲ୍ ଲଭର୍ସ ମାନଙ୍କର ତାଙ୍କର ପ୍ରେମ ଉଛୁଳି ପଡ଼ୁଛେ, ତ ତାଙ୍କର ଏନେ ଆସିକରି ଲେଖିଦେଇଛନ୍। ତ ଆସୁନ୍, ଜଲ ମହାଦେବ ଉପରେ ଇନର୍ ପୂଜାରୀ କାଣା କହୁଛନ୍, ତାକର୍ ମୁହଁ ଦୁଇ ପଦ ଶୁଣୁନ୍।
ମନ୍ଦିରର ମୁଇଁ ପୂଜକ ଅଛେ। ଆଗ ଏଇଟା ଆମର ବୁଢ଼ାମାନେ କରୁଥିଲେ, ତାପରେ ଆମର ଚାଲିছে। ଇତିହାସ ବେଲେ ଆମର ଆଗ ଆମର ବୁଢ଼ାମାନେ କରୁଥିଲେ ପାହାଡ଼ ଉପରେ, ଜଳ ମହାଦେବ ଯେନ୍ଟାକି ବୋଲସନ୍, ଇନୁ ଆର୍ 1 କିଲୋମିଟର ଉପରେ ଅଛନ୍, ସେନେ କରୁଥିଲେ। ତାପରେ ଆମର ଦିନ ହେଲା କି ଏଇଟା ମନ୍ଦିର ଫନ୍ଦିର ଏଇଟା ଏ ଏଇଟା କରିଛନ୍ ମନ୍ଦିରଟା। ଆଉ ନାଇଁ ହେଲେ ଏନ୍ତା କୁଡ଼ିଆ ଘରେ ଆଗ ପୂଜା କରୁଥିଲେ ଆମର ବୁଢ଼ାମାନେ।
ଏନ କେନ୍ କେନ୍ ଦେବତା ପୂଜା ପାଉଛନ୍?
ଏନ ସିଆଡ଼େ ଭୈରବ ବୁଢ଼ା କରୁଛନ୍, ସେନେ ବଲି ପ୍ରଥା ଦିଆହେସି ଆମର କନ୍ଧ ଲୋକ ପରମ୍ପରା ଅନୁସାରେ। ଆରୁ ଏନେ ମହାଦେବଙ୍କର। ଏଇ ଜାଗାରେ ଆଗରୁ ଏନ୍ତା କୁଡ଼ିଆ ଘର ଥିଲା ଆର୍ ଜଙ୍ଗଲ ଥିଲା। ତାପରେ ଲୋକ ବାକ ହେନ୍ତା ଆସୁଥିଲେ, କମ୍ ଆସୁଥିଲେ, ରୋଡ଼ ରାସ୍ତା ବି କିଛି ନାଇଁ ଥାଇ, ଏବେ ବି ହେତେ ଖାସ ନାଇଁନ। ଆଉ ତାପରେ ଆମର ବଲାଙ୍ଗୀର ଯେନ୍ ଏଓ ସିଂଦେବ ଅଛନ୍, ତାକୁ ସ୍ୱପ୍ନାଦେଶ ହେଲା, ସେ ଆସିଲେ, ଆସିକରି ମନ୍ଦିର ନିର୍ମାଣ କଲେ। ପର୍ଯ୍ୟଟକମାନେ ବି ବହୁତ ଅଛନ୍ ଇହାଦେ। ରାସ୍ତା ଟିକେ ଭଲ ନାଇଁନ, ଆର୍ ପର୍ଯ୍ୟଟକମାନେ ରହିବାର୍ ଲାଗି ବି ତାଙ୍କର ରହିବାର ବ୍ୟବସ୍ଥା ବି ଟିକେ।
ଗୋଟେ ହରିଶଙ୍କର ହାଇଡେନ୍ ପ୍ଲେସ୍, ଯେନ୍ଟାକି ଲୁକାୟିତ ଅଛି, ଯେନ୍ଟାକି ଲୋକମାନେ ବି ବହୁତ ଲୋକ ନାଇଁ ଜାଣିଥିବେ ଇ ବାବଦରେ। ତ ଆକ୍ଚୁଆଲି ପ୍ରଶାସନ, ସରକାର ଇ ବାବଦରେ ଲୋକଲୋଚନକେ ଆଣବାର୍ କଥା ଆଉ ଏଠାନେ ସବୁ ସୁବିଧା ସୁଯୋଗର ବ୍ୟବସ୍ଥା କରବାର୍ କଥା, ଯାହାଦ୍ୱାରା କି ଲୋକମାନେ ଇନକେ ଆହୁରି ଆସିପାରବେ ଆଉ ଜାଗାର ଉପଭୋଗ କରିପାରବେ। ଆପଣ ଆଗରୁ ଏଇ ଜାଗା ବିଷୟରେ ଜାଣିଥିଲେ କି ନାଇଁ ଜାଣିଥିବେ, ନିହାତି କମେଣ୍ଟରେ ଜଣାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଆଗକେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍। ଧନ୍ୟବାଦ।